ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ଅଧିକ ପ୍ରାଥମିକତା ବା ଗୁରୁତ୍ୱ ଦେଇଛନ୍ତି, ସେ ସମ୍ପର୍କରେ ଆମର ବିଶ୍ଳେଷଣ ଆରମ୍ଭ କରିବା। ଦୈନିକ ସମାଜରୁ। ଦୈନିକ ସମାଜର ପ୍ରଥମ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମାଜର ପ୍ରଥମ ପୃଷ୍ଠାର ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ପଶ୍ଚିମବଙ୍ଗରେ କରୋନାର ନୂଆ ଭୂତାଣୁ, ବଢ଼ିଲା ଓଡ଼ିଶା ପ୍ରତି ବିପଦ, ଏହି ଶୀର୍ଷକରେ ଏ ଖବରଟି ରହିଛି। ଏବଂ ଦୈନିକ ସଂକ୍ରମଣରେ ବିଶ୍ୱ ଅପକୀର୍ତ୍ତି ମୁଣ୍ଡେଇଛି ବର୍ତ୍ତମାନ ଭାରତ, ତେଣୁ ଭାରତର ସଂକ୍ରମଣ ସମସ୍ତଙ୍କୁ ବ୍ୟଥିତ ଏବଂ ହତଚକିତ କରିଛି। ଏ ଖବରଟିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି। ସେଭଳି ଓଡ଼ିଶାର କ୍ଷିପ୍ର ଗତି, ଅର୍ଥାତ୍ ଆଉ 6164 ଆକ୍ରାନ୍ତ ଏବଂ 7 ଜଣ ମୃତ୍ୟୁବରଣ କରିଛନ୍ତି, ଏ ଖବରଟି ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରହିଛି। ସେଭଳି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ଯଦି ଦେଖିବା ଯେ ମୋଦିଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଲୋଚନା ଏବଂ ଅମ୍ଳଜାନ ଯୋଗାଇଲା ଓଡ଼ିଶା, ଦୁଇ ରାଜ୍ୟକୁ 70 ମେଟ୍ରିକ୍ ଟନ୍ ଗଲା। ଏବଂ ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ଯେଉଁ ଅକ୍ସିଜେନ୍ ଅଭାବ ଦେଖାଯାଇଥିଲା, ତାକୁ ପୂରଣ କରିବା ପାଇଁ ଓଡ଼ିଶା ଆଗଭର ହେଇଛି ଏବଂ ହାତ ବଢ଼େଇଛି ସହଯୋଗର। ସେଇ ଖବରଟିକୁ ମଧ୍ୟ ଏକ ବଡ଼ ଖବର ହିସାବରେ ଦୈନିକ ସମାଜ ଏଠି ସ୍ଥାନିତ କରିଛି। ସେହିଭଳି ଘରୋଇ ଡାକ୍ତରଖାନାଗୁଡ଼ିକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଆକ୍ରାନ୍ତଙ୍କ ପାଇଁ 50% ଶଯ୍ୟା ରଖାଯାଇ ମାନେ ରଖିବା ବାଧ୍ୟତାମୂଳକ ଏବେ ହେବ। ପ୍ରଦୀପ୍ତ ମହାପାତ୍ର ଯିଏ ରହିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସେ ଏନେଇକି ବିଧିବଦ୍ଧ ଭାବେ ଚିଠି ଲେଖିଛନ୍ତି ସମସ୍ତ ଜିଲ୍ଲାପାଳମାନଙ୍କୁ ଏବଂ ଯେଉଁମାନେ ରହିଛନ୍ତି ବେସରକାରୀ ହସ୍ପିଟାଲ ଗୁଡ଼ିକର ମୁଖ୍ୟ। ଏଇଥିପାଇଁ କୁହାଯାଇଛି ଯେ ବିଗତ ମାନେ ବର୍ଷରେ ଯେଉଁ ପ୍ରକାର ଭାବରେ କରୋନା ପାଇଁ ମ୍ୟାନେଜମେଣ୍ଟ କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ ଏବଂ ଯେତିକି ବେଡ଼୍ ବ୍ୟବସ୍ଥା କରାଯାଇଥିଲା, ଯେହେତୁ କରୋନା ସଂକ୍ରମଣ କମିଯାଇଥିଲା, ସେ ଦୃଷ୍ଟିରୁ ବେସରକାରୀ ହସ୍ପିଟାଲ ଗୁଡ଼ିକ ତାକୁ କମେଇ ଦେଇଥିଲେ। କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି, କାରଣ ବେଡ଼୍ର ଅଭାବ ଅନ୍ତତଃ ପକ୍ଷେ ଯେଉଁମାନେ ସଂକ୍ରମିତ ସେମାନଙ୍କ ପାଇଁ ନ ହେଉ, ଏହି ଉଦ୍ଦେଶ୍ୟରେ ଏ ଖବରଟିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦିଆଯାଏ। ସେଭଳି ବଙ୍ଗ ଫେରନ୍ତାକୁ 14 ଦିନିଆ ସଙ୍ଗରୋଧ ବାଧ୍ୟତାମୂଳକ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ୱେଷ୍ଟବେଙ୍ଗଲରୁ ଓଡ଼ିଶାକୁ ଫେରୁଛନ୍ତି, ସେମାନେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ, ଏହି ପ୍ରକାର ଗୋଟିଏ ନିଷ୍ପତ୍ତି ନିଆଯାଇଛି। ମେ ମଧ୍ୟଭାଗରେ ଶିଖର ସଂକ୍ରମଣ, ଅର୍ଥାତ୍ ଜାତୀୟ ସ୍ତରରେ ଏ ପ୍ରକାର ଗୋଟେ ଆକଳନ କରାଯାଉଛି ଯେ ମିଡ୍ ମେ ବେଳକୁ ବା ମେ ମାସର ମଧ୍ୟବର୍ତ୍ତୀ ସମୟ ବେଳକୁ ଅଧିକ ଭାବରେ ସଂକ୍ରମଣ ହେବ ଏବଂ ସଂକ୍ରମଣ ପିକ୍କୁ ଛୁଇଁବ ବା ଶୀର୍ଷକୁ ଛୁଇଁବ। ଏବଂ ଦୈନିକ ସମାଜର ଯେଉଁ ରହିଛି ହ୍ୟାଙ୍ଗର ଷ୍ଟୋରିଟି ପ୍ରଥମ ପୃଷ୍ଠାର ଯେ ଟଙ୍କା ପାଇଁ ହତ୍ୟା, ଝରାଫୁଲ ଘଟଣାରେ ଗୋଟିଏ ରୋଚକ ମୋଡ଼ ଆସିଛି ଏବଂ ତାକୁ ଯେଉଁମାନେ ହତ୍ୟା କରିଛନ୍ତି ସେମାନେ କେବଳ ଅର୍ଥ ପାଇଁ ହତ୍ୟା କରିଥିବାର ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ। ଦୈନିକ ସମାଜର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା, ଅର୍ଥାତ୍ ପଞ୍ଚମ ପୃଷ୍ଠାକୁ, ଏଠି ବଡ଼ ଖବର ହିସାବରେ ରହିଛି କାଠଗଡ଼ାରେ କେନ୍ଦ୍ର ସରକାର ଏବଂ କେନ୍ଦ୍ରକୁ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟର ଚେତାବନୀ, ଧାର୍ଯ୍ୟ ପରିମାଣ ଅମ୍ଳଜାନ ନଦେଲେ କାର୍ଯ୍ୟାନୁଷ୍ଠାନ। ଅର୍ଥାତ୍ ଦିଲ୍ଲୀର ସ୍ଥିତି ଯେଉଁଭଳି ଭାବରେ ଦିନକୁ ଦିନ ବିଗୁଡ଼ୁଛି ଏବଂ ଅକ୍ସିଜେନ୍ ଅଭାବରୁ ଲୋକ ମୃତ୍ୟୁବରଣ କରୁଛନ୍ତି, ବେଡ୍ ଅଭାବରୁ ଲୋକ ମୃତ୍ୟୁବରଣ କରୁଛନ୍ତି, ସେ ନେଇକି ଆଭିମୁଖ୍ୟ ଏକଦମ ସ୍ପଷ୍ଟ କରିଛି, କଠୋର କରିଛି ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ ଏବଂ କେନ୍ଦ୍ର ସରକାରଙ୍କୁ ଏ ନେଇକି ମଧ୍ୟ ବିଧିବଦ୍ଧ ଭାବେ ତାଗିଦ କରିଛି। ଏ ଖବରଟିକୁ ବଡ଼ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସମାଜ। ସେହିଭଳି ନିର୍ବାଚନ ଆୟୋଗ ଦାୟିତ୍ୱ ଖସାଇ ଦେଇଛନ୍ତି, କଲକାତା ଉଚ୍ଚ ନ୍ୟାୟାଳୟ ଏକଥାଟିକୁ କହିଛନ୍ତି, ଏ ଖବରଟିକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ସମାଜ। ଏବଂ ଅଧିକ ଡାକ୍ତର ଲୋଡ଼ିଲେ ଏମ୍ସର କରୋନା ବିଭାଗର ମୁଖ୍ୟ, ଅଧିକରୁ ଅଧିକ ଡାକ୍ତରଙ୍କର ଆବଶ୍ୟକତା ରହିଛି ଏମ୍ସରେ, ଏ ଖବରଟିକୁ ଏକ ବଡ଼ ଖବର ହିସାବରେ ଦେଇଛି। ଏବଂ ଗୋଟେ ଫଟୋଚିତ୍ରଟିଏ ସ୍ଥାନିତ କରିଛି। ଖବରଟି ଅତ୍ୟନ୍ତ ସମ୍ବେଦନଶୀଳ ଖବରଟିଏ ଯେ କାନପୁରର କରୋନା ଆକ୍ରାନ୍ତଙ୍କ ସମ୍ପର୍କୀୟମାନେ ଅମ୍ଳଜାନ ପାଇଁ ସିଲିଣ୍ଡର ଧରିକି ଧାଡ଼ି ଲଗେଇଛନ୍ତି। ଏଭଳି ଅଭାବନୀୟ ଘଟଣା ବା ପରିସ୍ଥିତି ତିଆରି ହେଇଛି କାନପୁରରେ, ଉତ୍ତରପ୍ରଦେଶର। ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରହିଛି। ସେହିଭଳି ଅମ୍ଳଜାନ ଯୋଗାଣ ନେଇକି କେନ୍ଦ୍ର ଏବଂ ଦିଲ୍ଲୀ ମଧ୍ୟରେ ଯେଉଁ ବିତର୍କ ଆରମ୍ଭ ହୋଇଛି, ଯେଉଁ ଝଗଡ଼ା ଆରମ୍ଭ ହୋଇଛି, ସେ ଖବରଟିକୁ ଏକ ପ୍ରାଥମିକ ଖବର ହିସାବରେ ଦେଇଛି। ଏବଂ ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ ପ୍ରଚାର ବାତିଲ, ଆଜି 3 ବୈଠକ ଅଛି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ପ୍ରମୁଖ ରାଜନୈତିକ ଖବର ହିସାବରେ ଦୈନିକ ସମାଜ। ଏବଂ କରୋନା ଟୀକା ନୀତି ହେଉଛି ପକ୍ଷପାତିତା ପୂର୍ଣ୍ଣ ନିଷ୍ପତ୍ତି ବୋଲି ସୋନିଆ ଗାନ୍ଧୀ କହିଛନ୍ତି, ଏ ଖବରଟିକୁ ମଧ୍ୟ ଏକ ବଡ଼ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସମାଜ ତାର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ପ୍ରଥମ ପୃଷ୍ଠାରେ ସବୁଠୁ ବଡ଼ ଖବର ରହୁଛି ଯେ ଘାତକ ବେଙ୍ଗଲ ଭାଇରସ, ଯାହା ଆମେ ଦୈନିକ ସମାଜରେ ଦେଖୁଥିଲେ, ସମ୍ବାଦରେ ମଧ୍ୟ ସେହି ଖବରଟି ରହିଛି। ଓଡ଼ିଶା ପ୍ରତି ବିପଦ ବଢ଼ୁଛି, ପଶ୍ଚିମବଙ୍ଗରୁ ଆସିଲେ 14 ଦିନିଆ ସଙ୍ଗରୋଧରେ ରହିବାକୁ ପଡ଼ିବ ବା ଆଇସୋଲେସନରେ ରହିବାକୁ ପଡ଼ିବ। ଏ ଖବରଟିକୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରଖିଛି ଦୈନିକ ସମ୍ବାଦ। ସେହିଭଳି ସହଯୋଗର ହାତ ବଢ଼ାଇଲେ ନବୀନ, ଏହି ଶୀର୍ଷକରେ ରହିଛି ଯେ ଦିଲ୍ଲୀ ଏବଂ ମହାରାଷ୍ଟ୍ରକୁ ଅକ୍ସିଜେନ୍ ସଙ୍କଟରୁ ଉଦ୍ଧାର କରିବା ପାଇଁ ଓଡ଼ିଶା ସରକାରଙ୍କର ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେବା ପରେ ଏନେଇକି କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଉଭୟ ରାଜ୍ୟକୁ ଅକ୍ସିଜେନ୍ ସିଲିଣ୍ଡର ଟ୍ରକ୍ ମଧ୍ୟ ପଠାଯାଇଛି। ତେଣୁ ଏ ଖବରଟି ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ। ଏବଂ ସୁପ୍ରିମକୋର୍ଟ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ବିଭିନ୍ନ ରାଜ୍ୟର ଉଚ୍ଚ ନ୍ୟାୟାଳୟମାନେ ଯେତେବେଳେ କୋଭିଡ଼ ସଂକ୍ରାନ୍ତୀୟ ଶୁଣାଣି କରୁଛନ୍ତି ଏବଂ ନିର୍ଦ୍ଦେଶନାମା ଦେଉଛନ୍ତି ରାଜ୍ୟ ସରକାରଗୁଡ଼ିକୁ, ଲୋକଙ୍କର ଜୀବନ ବିପର୍ଯ୍ୟସ୍ତ ହୋଇପଡ଼ୁଛି, ସେଭଳି କ୍ଷେତ୍ରରେ ଜାତୀୟ ଏମର୍ଜେନ୍ସିର ଗୋଟେ ସ୍ଥିତି ହେଇଛି ବୋଲି ଅନୁଭବ କରୁଛନ୍ତି ସୁପ୍ରିମକୋର୍ଟ। ତେଣୁ ଏ ଖବରଟିକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମ୍ବାଦ ସ୍ଥାନିତ କରିଛି। ଏବଂ ସର୍ବାଧିକ ଦୈନିକ ସଂକ୍ରମଣ ଭାରତରେ ଏବଂ ରାଜ୍ୟରେ ବି 6000 ଟପିଲା, ଏ ଖବରଟିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମ୍ବାଦ ସ୍ଥାନିତ କରିଛି ତାର ପ୍ରଥମ ପୃଷ୍ଠାରେ। ଦୈନିକ ସମ୍ବାଦର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା, ଯେଉଁଠିକି ପ୍ରମୁଖ ଖବର ହିସାବରେ 6 ନମ୍ବର ପୃଷ୍ଠା ଯଦି ଆମେ ଦେଖିବା, ଏଠି ବଡ଼ ଖବର ରହିଛି ଯେ ମେ 11ରୁ 15 ସୁଦ୍ଧା ସଂକ୍ରମଣ ଶୀର୍ଷ ଛୁଇଁବ। ଏ ଖବରଟି ବଡ଼ ଖବର ହିସାବରେ ରହିଛି ଦେଶ ବିଦେଶ ପୃଷ୍ଠାରେ। ପଶ୍ଚିମବଙ୍ଗର ଟ୍ରିପଲ୍ ମ୍ୟୁଟାଣ୍ଟ ବର୍ତ୍ତମାନ ଚିନ୍ତା ବଢ଼ାଉଛି, ଯେଉଁଟା ବର୍ତ୍ତମାନ ସବୁ ରାଜ୍ୟଗୁଡ଼ିକ ପାଇଁ ଅନ୍ତତଃ ପକ୍ଷେ ଆହୁରି ଗୋଟେ ମାନେ ସତର୍କତା ସୂଚକ ଖବର ଯେ ଓଡ଼ିଶା ଭଳି ରାଜ୍ୟ ଯାହାର ପଡ଼ୋଶୀ ହେଉଛି ୱେଷ୍ଟବେଙ୍ଗଲ, ଗୋଟେ ପଟେ ଛତିଶଗଡ଼ ରହିଛି। ତେଣୁ ଯେତେବେଳେ ଟ୍ରିପଲ୍ ମ୍ୟୁଟାଣ୍ଟ ବର୍ତ୍ତମାନ ଦେଖାଦେଇଛି ଏବଂ ଭାଇରସ୍ ଅଧିକ ଶକ୍ତିଶାଳୀ, ତେଣୁ ଇଏ ମଧ୍ୟ ଅଧିକ ବିପଦ ବଢ଼ାଉଛି ଏବଂ ସଂକ୍ରମଣ ମଧ୍ୟ ବଢ଼ାଇବାର ଆଶଙ୍କା ରଖୁଛି। ଏ ଖବରଟିକୁ ରଖିଛି। ସଂକ୍ରମଣ 3 ଲକ୍ଷ ଟପିଲା, ଆଗକୁ କ'ଣ, ଏହି ଶୀର୍ଷକରେ ଗୋଟେ ଖବର ମଧ୍ୟ ଦୈନିକ ସମ୍ବାଦ ଏଠି ସ୍ଥାନିତ କରିଛି। ଗ୍ରାଫରେ ଏ ଖବରଟିକୁ ରିପ୍ରେଜେଣ୍ଟ କରିଛି, 1 ଜାନୁଆରୀରୁ 21 ଏପ୍ରିଲ ଭିତରେ ସଂକ୍ରମଣର ବେଗ ବା ସଂକ୍ରମଣର ଗତି କେତେ ତୀବ୍ରତର ହେଇଛି। ଏବଂ ଷଷ୍ଠ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ 79.04% ମତଦାନ ହେଇଛି, ଅର୍ଥାତ୍ ନିର୍ବାଚନ ସମ୍ପର୍କିତ ଏ ଖବର ଛୋଟିଆ ଖବରଟିଏ ସ୍ଥାନିତ ହେଇଛି ଏଠି ଦେଶ ବିଦେଶ ପୃଷ୍ଠାରେ ଦୈନିକ ସମ୍ବାଦର। ଏବଂ ସାବାଳକଙ୍କର 70% ଟୀକାକରଣ ପାଇଁ 30,000 କୋଟି ଟଙ୍କା ଲୋଡ଼ା, ଏ ସମ୍ପର୍କିତ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ। ଏବଂ ଅକ୍ସିଜେନ୍ ଯୋଗାଣ ନେଇ ପ୍ରଧାନମନ୍ତ୍ରୀଙ୍କର ଉଚ୍ଚସ୍ତରୀୟ ବୈଠକ, ଏ ଖବରକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଆମେ ଦୈନିକ ସକାଳ ଉପରେ ଯଦି ନଜର ପକାଇବା, ଦୈନିକ ସକାଳର ପ୍ରଥମ ପୃଷ୍ଠାରେ ବଡ଼ ଖବର ରହିଛି ଯେ ଘାତକ ହୋଇପାରେ ବେଙ୍ଗଲ ଷ୍ଟ୍ରେନ୍। ଏଥି ମଧ୍ୟ କିଛି ବ୍ୟତିକ୍ରମ ଦେଖିବାକୁ ମିଳିନି। ଦୈନିକ ସମାଜ, ସମ୍ବାଦ ଏବଂ ସକାଳ ତିନୋଟି ଯାକର ପ୍ରମୁଖ ଖବର ହେଉଛି ଯେ ତୃତୀୟ ରୂପାନ୍ତରିତ କରୋନା ଭୂତାଣୁକୁ ନେଇକି ବର୍ତ୍ତମାନ ଚିନ୍ତା ବଢ଼ୁଛି ଏବଂ ବେଙ୍ଗଲ ଷ୍ଟ୍ରେନ୍ ଅଧିକ ଭାବରେ ଓଡ଼ିଶାକୁ ଅସୁବିଧାରେ ପକାଇପାରେ, ଏ ସମ୍ଭାବନା ମଧ୍ୟ ରହିଛି। ରାଜ୍ୟ ସରକାର ସେଥିପାଇଁ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ନିଜ ଘର ମନା, ସେମାନେ ପ୍ରଥମେ ଆସିଲେ ସଙ୍ଗରୋଧରେ ରହିବେ, ପରେ ନିଜ ଘରକୁ ଫେରିବେ ଏବଂ 14 ଦିନ ମ୍ୟାଣ୍ଡେଟୋରୀ କରାଯାଇଛି ଏଇ ଯେଉଁ ସଙ୍ଗରୋଧର ସମୟ ବା କ୍ୱାରେଣ୍ଟାଇନ୍ର ସମୟ। ଦ୍ୱିତୀୟ ବଡ଼ ଖବର ହିସାବରେ ରହିଛି ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିଶ୍ରୁତି, ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଗତକାଲି ଏବଂ ଦେଶ ସହ ଓଡ଼ିଶା ରହିଛି ଏବଂ ଅକ୍ସିଜେନ୍ ସଙ୍କଟ ଦିଲ୍ଲୀ ଏବଂ ମହାରାଷ୍ଟ୍ର ସହିତ ଯଦି ଅନ୍ୟ କୌଣସି ରାଜ୍ୟରେ ଦେଖାଦିଏ ତାହେଲେ ଓଡ଼ିଶା ଏଥିପାଇଁ ସହଯୋଗ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ ହେଇଛି ଦୈନିକ ସକାଳର ପ୍ରଥମ ପୃଷ୍ଠାରେ। ଦୈନିକ ସକାଳର ଯଦି ତୃତୀୟ ପୃଷ୍ଠାକୁ ଆମେ ଦେଖିବା, ଏଠି କରୋନାର ସର୍ବକାଳୀନ ରେକର୍ଡ଼ ହେଇଛି ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ। ଏ ଖବରଟିକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରାଯାଇଛି। ଘରୋଇ ଡାକ୍ତରଖାନା ଲାଗି ସ୍ୱାସ୍ଥ୍ୟ ବିଭାଗର ଗୋଟେ ବଡ଼ ମାର୍ଗଦର୍ଶିକା ଜାରି କରାଯାଇଛି, ଯାହାକୁ ଆମେ ଦେଖୁଥିଲେ ଦୈନିକ ସମାଜର ପ୍ରଥମ ପୃଷ୍ଠାରେ ସ୍ଥାନିତ କରାଯାଇଥିଲା। ଏ ଖବରଟିକୁ ମଧ୍ୟ ଯେ ଶତକଡ଼ା 50 ବେଡ୍ ବର୍ତ୍ତମାନ କେବଳ ପ୍ରାଇଭେଟ୍ ହସ୍ପିଟାଲ ମାନେ କୋଭିଡ଼ ସଂକ୍ରମିତଙ୍କ ପାଇଁ ରଖିବେ, ଇଏକୁ ବାଧ୍ୟତାମୂଳକ ସେମାନଙ୍କ ପାଇଁ। ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନ ଦେଇଛି ଦୈନିକ ସକାଳ ଏଠି। ସେଭଳି ଦୈନିକ ସକାଳର ଯଦି ଦେଶ ବିଦେଶ ପୃଷ୍ଠା ଆମେ 4କୁ ଆସିବା, 4 ନମ୍ବର ପୃଷ୍ଠାରେ ସରକାରଙ୍କର ମୁକାବିଲା ପ୍ରସ୍ତୁତି ନେଇକି ସୁପ୍ରିମକୋର୍ଟଙ୍କ ପ୍ରଶ୍ନ, ଇଏ ସବୁଠୁ ବଡ଼ ଖବର ହିସାବରେ ଆଜି ସ୍ଥାନ ପାଇଛି ଯେ ସୁପ୍ରିମକୋର୍ଟ କିଭଳି ଭାବରେ ଏବଂ 5 6ଟି ମାନେ ରାଜ୍ୟର ଉଚ୍ଚ ନ୍ୟାୟାଳୟ ପ୍ରଥମେ ଏ ଖବରକୁ ଗୁରୁତ୍ୱ ଦେଇଛନ୍ତି ଯେ ଏହି ପ୍ରକାର କୋଭିଡ଼ ନିୟମ କେଉଁଭଳି ଭାବରେ ପାଳନ କରାଯାଉଛି, କୋଭିଡ଼ କଟକଣା କେମିତି ପାଳନ କରାଯାଉଛି, କ'ଣ ଆବଶ୍ୟକତା ଲୋକଙ୍କର ରହିଛି, ତାକୁ କାହିଁ ରାଜ୍ୟ ସରକାର ଗୁଡ଼ିକ ବୁଝୁନାହାନ୍ତି। ଉଦ୍ବେଗ ପ୍ରକାଶ କରିବା ପରେ 6ଟି ରାଜ୍ୟର ଉଚ୍ଚ ନ୍ୟାୟାଳୟ ଏବେ ସୁପ୍ରିମକୋର୍ଟ ନିଜ ଆଡ଼ୁ ଏ ଘଟଣାର ତନାଘନା ଆରମ୍ଭ କରିଛନ୍ତି ଏବଂ ଏ ପ୍ରକାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ। ତେଣୁ ଇଏ ହେଉଛି ଏକ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଜାତୀୟ ବିପତ୍ତି ଭଳି ଗୋଟେ ସମାନ ସ୍ଥିତି ବର୍ତ୍ତମାନ ଦେଖାଦେଇଛି, ସୁପ୍ରିମକୋର୍ଟର ଯାହା ଅବଜରଭେସନ୍ ରହିଛି। ଅକ୍ସିଜେନ୍ ଅଭାବ ଦୂର କରିବାକୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଘନ ଘନ ବୈଠକ, ଏ ଖବରଟିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦେଇଛି। ଏବଂ ଦୈନିକ ସକାଳ କେତେ ଗୁଡ଼ିଏ ଫଟୋଚିତ୍ର ସ୍ଥାନିତ କରିଛି ବିଶ୍ୱର ସର୍ବାଧିକ ଦୈନିକ ସଂକ୍ରମଣକୁ ନେଇକି ଏବଂ ଭାରତବର୍ଷରେ ଏହି ଚିତ୍ରଗୁଡ଼ିକ ବୟାନ କରୁଛି ଯେ କେତେ ଅସହାୟ ହୋଇପଡ଼ିଛି ବର୍ତ୍ତମାନ ମଣିଷ କୋଭିଡ଼ ବିରୁଦ୍ଧରେ ଯେତେବେଳେ ସମସ୍ତେ ଲଢ଼ୁଛନ୍ତି, ଅକ୍ସିଜେନ୍ ମିଳୁନାହିଁ, ବେଡ୍ ମିଳୁନାହିଁ ଏବଂ ଚିକିତ୍ସା ବ୍ୟବସ୍ଥା ମଧ୍ୟ ଉପଯୋଗୀ ସାବ୍ୟସ୍ତ ହୋଇପାରୁନି, ସେତେବେଳେ ଜ୍ଞାତି ପରିଜନ କୁଟୁମ୍ବଙ୍କ ପାଖରେ ବା ସାମ୍ନାରେ କିଭଳି ଲୋକଟିଏ ମୃତ୍ୟୁବରଣ କରୁଛି ତାର ବିଭତ୍ସ ଦୃଶ୍ୟଗୁଡ଼ିକ ସ୍ଥାନିତ କରିଛି ଏଠି ଦୈନିକ ସକାଳ ତାର ଏହି ପୃଷ୍ଠାରେ, ଦେଶ ବିଦେଶ ପୃଷ୍ଠାରେ। ସେହିଭଳି ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରଥମ ଖବର ରହିଛି ପ୍ରଥମ ପୃଷ୍ଠାରେ ଯେ ଜାତୀୟ ଜରୁରୀ ପରିସ୍ଥିତି, ଅକ୍ସିଜେନ୍ ଭ୍ୟାକ୍ସିନ୍ ନୀତି ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏ ଖବରଟିକୁ ଏକ ବଡ଼ ଖବର ହିସାବରେ ଦୈନିକ ଧରିତ୍ରୀ ସ୍ଥାନିତ କରିଛି। ଟ୍ରିପଲ୍ ମ୍ୟୁଟାଣ୍ଟ ଚିନ୍ତାଜନକ, ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ପଶ୍ଚିମବଙ୍ଗରୁ ଆସିଲେ 14 ଦିନ କ୍ୱାରେଣ୍ଟାଇନ୍, ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ଏଠି। କୋଭିଡ ଯୁଦ୍ଧରେ ସମସ୍ତ ସହଯୋଗ ଓଡ଼ିଶା କରିବ, ନବୀନ ପଟ୍ଟନାୟକଙ୍କର ଏ ପ୍ରତିଶ୍ରୁତି ଦିଲ୍ଲୀ, ମହାରାଷ୍ଟ୍ରକୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଉଭୟ ରାଜ୍ୟ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଧନ୍ୟବାଦ ଜଣାଯାଇଛି, ସେ ସମ୍ପର୍କିତ ଖବରଟିକୁ ଏଠି ସ୍ଥାନିତ କରାଯାଇଛି।
ଏବଂ ଆକଳନ କରିପାରୁନାହାନ୍ତି ସିଡିଏମ୍ଓ, ପର୍ଯ୍ୟାପ୍ତ ମହଜୁଦ ରହିଛି। ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ଆଗକୁ ଅକ୍ସିଜେନର ଅଭାବ ନେଇକି ବିଶେଷ କିଛି ଅସୁବିଧା ହେବ ନାହିଁ, ବର୍ତ୍ତମାନର ସ୍ଥିତି ଯାହା ବୟାନ କରୁଛି। ଏ ଖବରଟିକୁ ମଧ୍ୟ ପ୍ରଥମ ବା ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ଧରିତ୍ରୀ ଏଠି ରଖିଛି। ଦୈନିକ ଧରିତ୍ରୀର ଦ୍ୱିତୀୟ ପୃଷ୍ଠାକୁ ଯଦି ଆମେ ଯିବା, ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଦେଖିବା। ଏଠି ଇସିଙ୍କୁ ହାଇକୋର୍ଟଙ୍କର ଭର୍ତ୍ସନା, ଅର୍ଥାତ୍ କୋଲକାତା ହାଇକୋର୍ଟ ଯେଉଁ କଥାଟି କହିଛନ୍ତି ଯେ ଇଲେକ୍ସନ୍ କମିଶନ କେବଳ ନିଜର ଦାୟିତ୍ୱ ସମ୍ପାଦନ କରିଦେଇ ବସିଯାଉଛନ୍ତି ଚୁପ୍ ଭାବରେ, ଏଇ ଖବରଟି ମାନେ ଏଇ କଥାଟିକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନେଇଛି ଏବଂ ମନେ ପକାଇ ଦେଇଛି ପୂର୍ବତନ ନିର୍ବାଚନ କମିଶନର, ମୁଖ୍ୟ ନିର୍ବାଚନ କମିଶନର ଟିଏନ୍ ଶେଷାନଙ୍କର ଦାୟିତ୍ୱବୋଧ କଥା ଯେ ସିଏ ଥିଲାବେଳେ ନିର୍ବାଚନ କମିଶନ କିଭଳି ଚଳଚଞ୍ଚଳ ଥିଲା ଏବଂ ଦେଶବାସୀ ସମ୍ପୂର୍ଣ୍ଣ ଭାବରେ ଭରସା କରିପାରୁଥିଲେ ନିର୍ବାଚନ କମିଶନ ଉପରେ। ପୁଣି ଥରେ ମନେ ପକାଇଛି ଦୈନିକ ଧରିତ୍ରୀ ଏ ଖବରଟିକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି ଜାତୀୟ ଏବଂ ଅନ୍ତର୍ଜାତୀୟ ଖବରରେ। ସେହିଭଳି ନିର୍ବିଘ୍ନରେ ଅକ୍ସିଜେନ୍ ପରିବହନ ହେବ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଏକ ପ୍ରମୁଖ ଖବର ହିସାବରେ। ରେକର୍ଡ ଭାଙ୍ଗିଲା ସଂକ୍ରମଣ, ଇଏ ବି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ଷଷ୍ଠ ପର୍ଯ୍ୟାୟରେ ଶତକଡ଼ା 80 ମତଦାନ ହେଇଛି ୱେଷ୍ଟବେଙ୍ଗଲରେ। ରାଜନୈତିକ ଖବର ଦୃଷ୍ଟିରୁ ଏ ଖବରଟି ମଧ୍ୟ ଏକ ଗୁରୁତ୍ୱ ବହନ କରୁଛି ଖବର। ଏ ଖବରଟିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ଧରିତ୍ରୀ ସ୍ଥାନ ଦେଇଛି। ଦୈନିକ ଧରିତ୍ରୀର ତୃତୀୟ ପୃଷ୍ଠା ଯଦି ଦେଖିବା, ଘରୋଇ ହସ୍ପିଟାଲରେ ଶତକଡ଼ା 50 ବେଡ୍ ସଂରକ୍ଷଣ ରଖିବା ପାଇଁ ଯେଉଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଏ ଖବରଟିକୁ ପ୍ରମୁଖ ଖବର ହିସାବରେ ତାର 3 ନମ୍ବର ପୃଷ୍ଠାରେ ଦୈନିକ ଧରିତ୍ରୀ ରଖିଛି। ଏବଂ ଦୈନିକ ସଂକ୍ରମଣରେ ବର୍ତ୍ତମାନ ଭାରତ 1 ନମ୍ବର, ଏ ଖବରଟିକୁ ମଧ୍ୟ ବଡ଼ ଖବର ହିସାବରେ ଦୈନିକ ଧରିତ୍ରୀ ସ୍ଥାନିତ କରିଛି। ସେହିଭଳି ଆମେ ନଜର ପକାଇବା ଦୈନିକ ପ୍ରମେୟର ପ୍ରଥମ ପୃଷ୍ଠା ଉପରେ। ଦୈନିକ ପ୍ରମେୟର ପ୍ରଥମ ପୃଷ୍ଠାରେ ରହିଛି ବେଙ୍ଗଲରୁ ମାଡ଼ି ଆସୁଛି ଭୟଙ୍କର ଭୂତାଣୁ, ଅର୍ଥାତ୍ ଟ୍ରିପୁଲ୍ ମ୍ୟୁଟାଣ୍ଟ ଖବରଟିକୁ ସମସ୍ତେ ନେଇଛନ୍ତି, ହେଡ଼ଲାଇନ୍ ମଧ୍ୟ ସମାନ ରହିଛି, କିନ୍ତୁ ଦୈନିକ ପ୍ରମେୟ ଏଠି ସେଇ ଖବରଟିକୁ ରଖିଛି, କେବଳ ହେଡ଼ଲାଇନ୍ ଏଠି ପରିବର୍ତ୍ତନ ହେଇଛି ବେଙ୍ଗଲରୁ ମାଡ଼ି ଆସୁଛି ଭୟଙ୍କର ଭୂତାଣୁ ବୋଲି। ପଶ୍ଚିମବଙ୍ଗରୁ ଆସିଲେ 14 ଦିନ କ୍ୱାରେଣ୍ଟାଇନ୍, ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ଥାନିତ କରିଛି। 27% ସଂରକ୍ଷଣ ବଢ଼ିଛି ଓଡ଼ିଶାରେ, ଏ ଖବରଟିକୁ ମଧ୍ୟ ଦେଇଛି। 8 ରାଜ୍ୟରେ ମାଗଣା ଟୀକା ଓଡ଼ିଶାରେ କେବେ ବୋଲି ପ୍ରଶ୍ନ ସୂଚକ ଗୋଟିଏ ଖବର ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ ଏଠି। 3 ଲକ୍ଷ ଡେଇଁଲା ଦୈନିକ ସଂକ୍ରମଣ ଜାତୀୟ ସ୍ତରରେ, ଏ ଖବରକୁ ମଧ୍ୟ ପ୍ରାଥମିକତା ଦେଇଛି। ସେହିଭଳି ଅମ୍ଳଜାନ ଯୋଗାଇବ ଓଡ଼ିଶା, ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ପ୍ରତିଶ୍ରୁତିବଦ୍ଧତା ଏବଂ ଦୁଇଟି ରାଜ୍ୟକୁ ସହଯୋଗ ହାତ ବଢ଼ାଇବା ଖବରଟିକୁ ମଧ୍ୟ ପ୍ରାଥମିକତା ଦେଇଛି ଦୈନିକ ପ୍ରମେୟ ତାର ହ୍ୟାଙ୍ଗର ଷ୍ଟୋରି ହିସାବରେ। ସେହିଭଳି ଦୈନିକ ପ୍ରମେୟର ଯଦି ଦ୍ୱିତୀୟ ପୃଷ୍ଠକୁ ଆମେ ଆସିବା, ଦେଶ ଦୁନିଆ ଖବର, ଏଠି ମଧ୍ୟ ପ୍ରମୁଖ ଖବର ରହିଛି କୋଭିଡ ପରିଚାଳନା ଯୋଜନା କ'ଣ, ଅର୍ଥାତ୍ ସୁପ୍ରିମକୋର୍ଟଙ୍କର କେନ୍ଦ୍ର ସରକାରଙ୍କୁ ପ୍ରଶ୍ନଟିକୁ ସମସ୍ତେ ପ୍ରାୟ ପ୍ରମୁଖ ଖବର ହିସାବରେ ନେଇଛନ୍ତି ଏବଂ ଦୈନିକ ପ୍ରମେୟ ମଧ୍ୟ ଏହାକୁ ପ୍ରାଥମିକତା ଦେଇଛି। ମହାରାଷ୍ଟ୍ରରେ ଅଘୋଷିତ ଲକଡାଉନ୍, ଏ ଖବରଟିକୁ ମଧ୍ୟ ଆଉ ଗୋଟେ ପ୍ରମୁଖ ଖବର ହିସାବରେ ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି। ଏବଂ ସମ୍ପୂର୍ଣ୍ଣ ପୃଷ୍ଠାଟି ଆମେ ଦେଖିବା, ସମ୍ପୂର୍ଣ୍ଣ ଭାବରେ କୋଭିଡ ସଂକ୍ରାନ୍ତୀୟ ଖବରଗୁଡ଼ିକୁ ଏଠି ସ୍ଥାନିତ କରାଯାଇଛି ଦୈନିକ ପ୍ରମେୟର। ଏବଂ ସେହିଭଳି ଭାବରେ ଦୈନିକ ପ୍ରଗତିବାଦୀ ଉପରେ ଯଦି ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରମୁଖ ଖବର ହେଉଛି ବେଙ୍ଗଲ ଷ୍ଟ୍ରେନ୍ ମହାବିପଦ ଆଣୁଛି ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ଆଜିଠାରୁ ସୀମାରେ କଡ଼ା ପ୍ରହରା, ଅର୍ଥାତ୍ ରାଜ୍ୟ ସରକାରଙ୍କ ତରଫରୁ ଏ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟ ଶାସନ ସଚିବ। ଗତକାଲି ଯେତେବେଳେ ଘୋଷଣା କରିଥିଲେ ସନ୍ଧ୍ୟାରେ ଯେ ଯେଉଁଗୁଡ଼ାକ ବର୍ଡ଼ର ଏରିଆ ରହୁଛି, ବିଶେଷ କରିକି ପ୍ରଥମେ ଛତିଶଗଡ଼ ଏରିଆକୁ ସିଲ୍ କରାଯାଇଥିଲା ଏବଂ ଏବେ ୱେଷ୍ଟବେଙ୍ଗଲର ବର୍ଡ଼ରକୁ ସିଲ୍ କରାଯିବ। ଏ ନିଷ୍ପତ୍ତି ବିଧିବଦ୍ଧ ଭାବରେ ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ, କାରଣ ୱେଷ୍ଟବେଙ୍ଗଲରୁ ଯେଉଁ ନୂଆ ଷ୍ଟ୍ରେନ୍ଟି ଆସୁଛି ତାହା ଅତ୍ୟନ୍ତ ଘାତକ ସାବ୍ୟସ୍ତ ହୋଇପାରେ, ତାକୁ ଆଖି ଆଗରେ ରଖିକି ଏ ନିଷ୍ପତ୍ତି ୟାକୁ ପ୍ରମୁଖ ଖବର ହିସାବରେ ଦିଆଯାଇଛି ପ୍ରଗତିବାଦୀ ତରଫରୁ। ପଶ୍ଚିମବଙ୍ଗରୁ ଆସିଲେ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ। ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ସ୍ପେଶାଲ ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ରାଜପଥ ସହ ଗଳି ରାସ୍ତାରେ ବି ଚେକପୋଷ୍ଟ ବର୍ତ୍ତମାନ ସ୍ଥାପନ ହେବ। ଏହି ଖବରଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ପ୍ରଗତିବାଦୀ ନେଇଛି। ରାଜ୍ୟରେ ସଂକ୍ରମଣ 6000 ଟପିଲା, ଇଏ ମଧ୍ୟ ଏକ ବଡ଼ ଖବର ହିସାବରେ। ପ୍ରଧାନମନ୍ତ୍ରୀଙ୍କୁ ଫୋନ୍ କରି ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କଲେ ଏବଂ ଦେଶରେ ଯୁଦ୍ଧ ଭଳି ପରିସ୍ଥିତି ବର୍ତ୍ତମାନ ରହିଛି, ଓଡ଼ିଶା ସମସ୍ତ ସହଯୋଗ କରିବାକୁ ପ୍ରସ୍ତୁତ ଅଛି, ଏ ଖବରକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ପ୍ରଗତିବାଦୀ ତାର ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ଦୈନିକ ପ୍ରଗତିବାଦୀର ଯଦି ଆମେ ତୃତୀୟ ପୃଷ୍ଠାକୁ ଦେଖିବା ଯେ ଘରୋଇ ହସ୍ପିଟାଲରେ କୋଭିଡ ଲାଗି ଶତକଡ଼ା 50 ଶଯ୍ୟା ରଖିବାକୁ ନିର୍ଦ୍ଦେଶ। ଅନ୍ୟମାନେ ଖବରଟିକୁ ଯେମିତି ନେଇଛନ୍ତି, ଦୈନିକ ପ୍ରଗତିବାଦୀ ୟାକୁ ଆଉ ଟିକେ ଗୁରୁତ୍ୱ ଖବର ହିସାବରେ ନେଇଛି ଏବଂ ଲୋକଙ୍କ ନଜରରେ ରହିଲା ଭଳି ଏ ଖବରର ବିଭିନ୍ନ ବିନ୍ଦୁଗୁଡ଼ିକ ଉପରେ ମାନେ କିଭଳି ଗୁରୁତ୍ୱ ଦିଆଯାଇପାରେ ବା ଲୋକଙ୍କ ପଢ଼ିବା ଦୃଷ୍ଟିରୁ ମଧ୍ୟ ସୁବିଧା ହୋଇପାରେ, ତାକୁ ଆଖି ଆଗରେ ରଖିକି ଦୈନିକ ପ୍ରଗତିବାଦୀ ଏ ଖବରଟିକୁ ତୃତୀୟ ପୃଷ୍ଠାରେ ସ୍ଥାନିତ କରିଛି। ଦ୍ୱିତୀୟ ଡୋଜ୍ ଟୀକା ଶୀଘ୍ର ଦେବାକୁ ଏବେ କୁହାଗଲା, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ତାର ଏ ପୃଷ୍ଠାରେ। ଏବଂ ଓଡ଼ିଶା ଦିଲ୍ଲୀକୁ ଅକ୍ସିଜେନ୍ ଯୋଗାଇଲା, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ତାର ତୃତୀୟ ପୃଷ୍ଠାରେ। ସେହିଭଳି ଯଦି ଆମେ 14 ପୃଷ୍ଠାକୁ ଯିବା, ଦୈନିକ ପ୍ରଗତିବାଦୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା, ଇଏ ମଧ୍ୟ କୋଭିଡ ସଂକ୍ରାନ୍ତୀୟ ସମସ୍ତ ଖବର ଏଠି ସ୍ଥାନିତ ହେଇଛି। ଏବଂ ଚିକିତ୍ସା ଅଭାବରୁ ଅଧିକ ମୃତ୍ୟୁ, ଜାତୀୟ ସ୍ତରର ଖବର, ଏ ଖବରଟିକୁ ପ୍ରାଥମିକତା ଦେଇଛି। ସେହିଭଳି ଦିଲ୍ଲୀର 6 ଘରୋଇ ହସ୍ପିଟାଲରେ ଅକ୍ସିଜେନ୍ ଯୋଗାଣ ବର୍ତ୍ତମାନ ବନ୍ଦ ହେଇଛି, ଏ ଖବରଟିକୁ ମଧ୍ୟ ଦେଇଛି। ପ୍ରଧାନମନ୍ତ୍ରୀଙ୍କର ପଶ୍ଚିମବଙ୍ଗ ଗସ୍ତ ବାତିଲ ହେଇଛି, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି। କାରଣ ବିଳମ୍ବରେ ହେଲେ ବି କେବଳ ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି ନେତାଙ୍କ ବ୍ୟତୀତ ଅନ୍ୟ ସମସ୍ତେ ଦୂରେଇ ରହିଲେଣି ନିର୍ବାଚନ ପ୍ରଚାରଠାରୁ। ଲୋକଙ୍କୁ ସଂକ୍ରମଣରୁ ବଞ୍ଚିବା ପାଇଁ ସମସ୍ତ ରାଜନୈତିକ ଦଳ ଏ ନିଷ୍ପତ୍ତି ନେଲେଣି। ବିଜୁ ଜନତା ଦଳ ପ୍ରଥମେ ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ସମୟରେ ମମତା ବାନାର୍ଜୀ ନିଷ୍ପତ୍ତି ନେବା ପରେ ମଧ୍ୟ ଏବେ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କର ରାଲି ବାତିଲ କରିବାର ଖବରଟିକୁ ଏଠି ଦେଇଛି ସ୍ଥାନ ଦୈନିକ ପ୍ରଗତିବାଦୀ। ସେହିଭଳି ଆନ୍ତରାଜ୍ୟ ପରିବହନରେ ପ୍ରତିବନ୍ଧକ ହଟାଇବା ପାଇଁ ଯେଉଁ ଉଚ୍ଚସ୍ତରୀୟ ବୈଠକ ହେଇଥିଲା ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ସେ ବୈଠକ ସମ୍ପର୍କିତ ରିପୋର୍ଟ ମଧ୍ୟ ଏଠି ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ତେଣୁ ମୋଟାମୋଟି ଭାବରେ ଆଜି ଯଦି ଆମେ ଦେଖୁଥିଲେ, ସମସ୍ତ ଖବରକାଗଜ ଗୁଡ଼ିକ କୋଭିଡ଼ ସଂକ୍ରାନ୍ତୀୟ ରିପୋର୍ଟକୁ ପ୍ରାଥମିକତା ଦେଇଛନ୍ତି ଏବଂ ବଡ଼ ଖବର ହିସାବରେ ସ୍ଥାନିତ ହେଇଛି ଟ୍ରିପୁଲ୍ ମ୍ୟୁଟାଣ୍ଟ, ଯେଉଁଟାକି ୱେଷ୍ଟବେଙ୍ଗଲରେ ବର୍ତ୍ତମାନ ଜଣାପଡ଼ିଛି ଏବଂ ଇଏ ଅଧିକ ଘାତକ ସାବ୍ୟସ୍ତ ହେବ, ଏ କଥାକୁ ଆକଳନ କରାଯାଇ ଏ ଖବରଗୁଡ଼ିକୁ ସମସ୍ତେ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛନ୍ତି। ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଦୃଷ୍ଟିରୁ ଓଡ଼ିଶା ଅକ୍ସିଜେନ୍ର ସହଯୋଗ ପାଇଁ ହାତ ବଢ଼େଇଛି ବର୍ତ୍ତମାନ ଦିଲ୍ଲୀ ଏବଂ ମହାରାଷ୍ଟ୍ରକୁ ଏବଂ ୟାକୁ ଗୋଟେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଭଳି ମାନେ ଦେଖୁଛି ସୁପ୍ରିମକୋର୍ଟ, ଏ କଥାଟିକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରାଯାଇଛି। ଏବଂ ଓଡ଼ିଶାର ସରକାରଙ୍କର ନିଷ୍ପତ୍ତି ଯେ ସୀମାକୁ ସିଲ୍ କରିବା ଏବଂ ଓଡ଼ିଶାରେ କିଭଳି ଭାବରେ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ 50% ବେଡ୍ ବର୍ତ୍ତମାନ ରିଜର୍ଭ କରିକି ରଖିବେ କୋଭିଡ଼ ସଂକ୍ରମିତଙ୍କ ପାଇଁ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଖବରକାଗଜ ଗୁଡ଼ିକ ସ୍ଥାନିତ କରିଛନ୍ତି। ତେଣୁ ମୋଟାମୋଟି ଭାବରେ କୋଭିଡ଼ ସଂକ୍ରାନ୍ତୀୟ ଖବର ଅଧିକ ଭାବରେ ସ୍ଥାନିତ ହେଇଛି ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ଆଭିମୁଖ୍ୟ ରହିଛି ତାକୁ ନେଇକି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଏ ପ୍ରମୁଖ ଜାତୀୟ ଖବର ହିସାବରେ ସମସ୍ତ ଖବରକାଗଜ ଗୁଡ଼ିକ ପ୍ରାଥମିକତା ମଧ୍ୟ ଦେଇଛନ୍ତି। ତେଣୁ ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର ଏବଂ କେଉଁ ଖବରକାଗଜ ଗୁଡ଼ିକ ଖବରକୁ ସବୁ ଗୁରୁତ୍ୱ ଦେଇଛନ୍ତି ସେ ସମ୍ପର୍କରେ ଆମେ ବିଶ୍ଳେଷଣ କରୁଥିଲେ। ଆଜି ସମୟ ହୋଇଛି, ଏଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।